ତନ୍ତ୍ରଶାସ୍ତ୍ରରେ କାଳଭୈରବ ପୂଜାକୁ ବହୁତ ମାନ୍ୟତା ଦିଆହେଇଥାଏ। କାଳଭୈରବ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ଯେଉଁମାନଙ୍କର ସମୟ ଠିକ୍ ନାହିଁ, ପରିଶ୍ରମ କଲେ ବି ଉଚିତ ମୂଲ୍ୟ ମିଳୁନି, ସବୁ ଶତ୍ରୁ ହେଇଯାଉଛନ୍ତି, କିମ୍ବା ଗୋଟେ କିଛି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ପଇସା ବି ଠିକ୍ ନାହିଁ, ଅର୍ଥ ବି ନାହିଁ, ପରିବାର ଲୋକ ଭୁଲ ବୁଝୁଛନ୍ତି। ଯେତେବେଳେ କୁହାଯାଏ ବିପଦ ଆସେ, ପୁରା ଲାଗିକି ତା ପଛକୁ ପଛକୁ ଆସିଥାଏ। ବହୁତ ଦିନ ହେଲାଣି ଆପଣ ଝେଲିଲେଣି, ବହୁତ ସେଇ ସିଚୁଏସନରୁ ବାହାରି ପାରୁନାହାନ୍ତି। କାଳକୁ, କାଳ ମାନେ ସମୟ, ସମୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କାଳର ଦେବୀ ହେଉଛନ୍ତି, ପରିବର୍ତ୍ତନ କରିବାକୁ ହେଉଛନ୍ତି ଦେବୀ ହେଉଛନ୍ତି ମା କାଳୀ, ଭଗବାନ ହେଉଛନ୍ତି ଶିବ। ଶିବଙ୍କର ଏକ ସ୍ୱରୂପ ହେଉଛି ଭୈରବ ସ୍ୱରୂପ। ତେଣୁ ଭୈରବଙ୍କର ପୂଜା କଲେ, ଶିବଙ୍କର ଏଇ ଗୋଟେ ସ୍ୱରୂପ, ଭୈରବଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ଆପଣ ଭୈରବଙ୍କର ପୂଜା କରିବେ। ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି, ଭୈରବଙ୍କର ପୂଜା କରନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆଉ ଯେଉଁମାନେ ରାଜନୀତିରେ ସଫଳତା ଚାହୁଁଛନ୍ତି, ରାଜନୀତିରେ ବହୁତ ଶତ୍ରୁଙ୍କ ସହିତ ଲଢ଼ିବାକୁ ଅଛି, ମାସେସ୍ ଡିଲ୍ କରିବାକୁ ଅଛି, ରାଜନୀତିରେ ଯେତେବେଳେ ଆପଣ ଗୋଟେ ଲଢ଼ଉଛନ୍ତି ବା କିଛି ଚାହୁଁଛନ୍ତି, ସେତେବେଳେ ଭୈରବଙ୍କର ପୂଜା କରନ୍ତୁ। ଯେତେ ପୂଜା କରନ୍ତୁ ଠିକ୍ ଅଛି, ରୁଦ୍ରାଭିଷେକ କରିପାରିବେ, କିଛି ବି କରିବେ, କିନ୍ତୁ ପର୍ଟିକୁଲାର ଏକଦମ ଏକ୍ଜାକ୍ଟ କାଳ ଭୈରବଙ୍କର ପୂଜା ଯଦି କରିବେ, ଆପଣଙ୍କର କିଛି ବଡ଼ ଲାଭ ମିଳିବ। ଶତ୍ରୁ ପୀଡ଼ା ପାଉଛନ୍ତି, କୋର୍ଟ କଚେରୀରେ ଫସି ଯାଇଛନ୍ତି, କିମ୍ବା ଆପଣଙ୍କର ଅଫିସରେ ଟ୍ରାପ୍ ହେଇଯାଉଛନ୍ତି, କନସ୍ପିରେସିରେ ପଡ଼ିଯାଉଛନ୍ତି, ଅଫିସରେ ଆପଣଙ୍କୁ ସମସ୍ତେ ଟାର୍ଗେଟ୍ କରୁଛନ୍ତି, ବାହାରି ପାରୁନାହାନ୍ତି, ଏଥିରୁ ବାହାରିବା ପାଇଁକି କାଳ ଭୈରବଙ୍କର ଯନ୍ତ୍ର ପୂଜା କରିପାରିବେ। କାଳ ଭୈରବଙ୍କର ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରିଂ କାଳ ଭୈରବାୟ ନମ, ଇଏ ହେଉଛି ବୀଜ ମନ୍ତ୍ର। କାଳ ଭୈରବ ସ୍ତୋତ୍ର ମଧ୍ୟ ଅଛି, ତାକୁ ପାଠ କରନ୍ତୁ। କାଳ ଭୈରବଙ୍କର ବୀଜ ମନ୍ତ୍ର ବହୁତ ସହଜ, 108 ଜପ କରନ୍ତୁ, କାଳ ଭୈରବଙ୍କୁ ପୂଜା କରନ୍ତୁ। ଯଦି କାଳ ଭୈରବ ମୂର୍ତ୍ତି ନାହାନ୍ତି, ମହାଦେବଙ୍କୁ ମଧ୍ୟ ପୂଜା କରିବେ, କିମ୍ବା ଆପଣ ଡାଉନଲୋଡ଼ କରିକି କାଳ ଭୈରବଙ୍କର ଫଟୋ ଆଣିକି ତାକୁ ବାଇଣ୍ଡିଂ କରିକି ମଧ୍ୟ ପୂଜା କରିପାରିବେ। ନଚେତ୍ ଧ୍ୟାନରେ କରିକି କାଳ ଭୈରବ ପୂଜା କରନ୍ତୁ। କାଳ ଭୈରବ ସ୍ତୋତ୍ରକୁ ପୂଜା କରିବା, ମହାକାଳେଶ୍ୱର ମନ୍ଦିର ଯଦି ସୁଯୋଗ ମିଳିଲା ମଧ୍ୟ ଯାଇପାରିବେ, କିମ୍ବା ମହାଦେବଙ୍କର କାଳ ଭୈରବଙ୍କର ପୂଜା ଯଦି କରିବେ, ଆପଣଙ୍କ କାଳଭୈରବ ପୂଜା ଅଷ୍ଟମୀରେ କରାଯାଇଥାଏ। କାଳଭୈରବ ଜନ୍ମଦିନ ଜୟନ୍ତୀ ଆସୁଛି, ଆଗାମୀ ଦିନ ଆସିଯାଉଛି, ସେଦିନ ସ୍ପେଶାଲି ପୂଜା କରିବେ। ତେଣୁ କୌଣସି ମାସର ଅଷ୍ଟମୀ ତିଥିରେ କାଳଭୈରବଙ୍କୁ ପୂଜା କରାଯାଇଥାଏ। ଆପଣ 8 ଘର ହେଉଛି ଡେଥ୍ ଘର, ଏଣ୍ଡ ଘର, ଟ୍ରାନ୍ସଫର୍ମେସନ୍ ଘର, ପରିବର୍ତ୍ତନ ହେଇଥାଏ। ଏଣୁ କାଳଭୈରବଙ୍କର ସହିତ 8 ନମ୍ବର ବିଛା ଘର ସହିତ ସମ୍ପର୍କ ଅଛି। ତେଣୁ ଲାଇଫ୍ର କିଛି ଏଣ୍ଡ କରିବାକୁ ଚାହୁଁଛନ୍ତି ଯଦି, କାଳଭୈରବ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେବ। ସେମିତି କାଳୀ ମାଆଙ୍କୁ ମଧ୍ୟ ପୂଜା କଲେ, କାଳୀ ମା ହେଉଛନ୍ତି ଆମର 8 ଘରେ ବା ବିଛା ଘରେ ଗୋଟେ ଶନିଙ୍କର ନକ୍ଷତ୍ର ଅଛି, ଅନୁରାଧା ନକ୍ଷତ୍ର, ତାର ଅଧିପତି ହେଲେ ମା କାଳୀ। ତେଣୁ ମା କାଳୀଙ୍କର ଆଶୀର୍ବାଦ ପାଇଲେ ଆପଣଙ୍କର କାଳ ପରିବର୍ତ୍ତନ ହେବ। ସେଥିପାଇଁକି ମା କାଳୀଙ୍କୁ ମଧ୍ୟ ଆପଣ ଶନିବାର ଦିନ ପୂଜା କରିପାରିବେ, ଅଷ୍ଟମୀରେ ପୂଜା କରିପାରିବେ। ମା କାଳୀଙ୍କୁ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ ଶୃଙ୍ଗାର ଦିଅନ୍ତୁ, ପୂଜା କରନ୍ତୁ, କାଳ ମଧ୍ୟ ପରିବର୍ତ୍ତନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।